ଆମେ ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଫକୀରମୋହନ ନଗର ବରମୁଣ୍ଡାର ପିଲାମାନେ ଆଜି କୋଣାର୍କ ପରିଦର୍ଶନରେ ଆସିଛନ୍ତି। କୋଣାର୍କ ପରିସରରେ ରହିଥିବା ଏହିସବୁ ସୁନ୍ଦର ପରିସର ଭିତରେ ପିଲାମାନେ ଅନେକ ଖୁସି ହେଉଛନ୍ତି। ଆଉ ଫୁରୁସତ ସମୟରେ ଟିକେ ଏପଟେ ବିଶ୍ରାମ ନେଇଛନ୍ତି। ଏପଟେ ସେପଟେ ପିଲାମାନେ ସବୁ ରହିଛନ୍ତି। ଏଇସବୁ ଏପଟେ ରହିଛନ୍ତି। କୋଣାର୍କ ମନ୍ଦିରର ପରିସର ଖୁବ ସୁନ୍ଦର ରହିଛି। ମନ୍ଦିର ଖୁବ ପାଖରେ। ଆମର ଗୁରୁଜୀ ମାନେ ଏପଟେ ବସିଛନ୍ତି। ଏପଟେ ଗୁରୁମା କିଛି ପିଲାଙ୍କ ସହିତ ରହିଛନ୍ତି। ଏଠି କିଛି ଭଉଣୀମାନେ ଫଟୋ ଉଠିବାରେ ବ୍ୟସ୍ତ। ଏଠି ଆମର ଭଉଣୀମାନେ ଏପଟେ ସବୁ ରହିଛନ୍ତି।
ହଁ, ହ୍ୟାଲୋ।
ଗୁରୁଜୀ, ଆମର ଆଜି ପିଲାମାନେ ଆସିଛନ୍ତି କୋଣାର୍କ ବୁଲିବାକୁ। ଭଲ ଲାଗୁଛି ପିଲାମାନଙ୍କୁ, ଫିଲ୍ କରୁଛନ୍ତି ଭଲ। ଆଉ ଆପଣ କ'ଣ ଅନୁଭବ କରୁଛନ୍ତି ଟିକେ କୁହନ୍ତୁ।
ପିଲାମାନେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଆଉ ସୂର୍ଯ୍ୟ ମନ୍ଦିର ବିଷୟରେ ଜାଣିବା ପାଇଁ ବିଦ୍ୟାଳୟ ସ୍ତରରେ ପିକନିକ୍ କରାଯାଉଛି। ତେଣୁ ପିଲା କିଛି ଜାଣିବେ ତା ଦେହରୁ। ଆଉ
ଏଥିରୁ କିଛି ଶିକ୍ଷା ମିଳିବ।
ହଁ, ନିଶ୍ଚିତ ଭାବରେ।
ଆଚ୍ଛା।
ସବୁବେଳେ ପାଠପଢ଼ା ଭିତରେ ଟିକେ ଜାମ୍ ହେଇଯାଉଛନ୍ତି। ଟିକେ ଯଦି ତାଙ୍କର ମାନସିକ ସ୍ଥିତି ଟିକେ ଫ୍ରି ହେଇଯିବ, ତାହେଲେ ଭଲସେ ସେମାନେ ଅଧ୍ୟୟନ ପ୍ରତି ଧ୍ୟାନ ଦେଇଦେବେ ଆଉ କ'ଣ।
ହଁ, ମନଟା ଟିକେ ମୁକ୍ତ ହେବା ଦରକାର ପାଠରୁ, ନା ନାଇଁ?
ଆଜ୍ଞା।
ଟିକେ ଫୁରୁସତ ମିଳିବା ଦରକାର ପିଲାମାନଙ୍କୁ। ଆଜ୍ଞା, ହଉ। ଏପଟେ ଆମେ ଶ୍ରୀଯୁକ୍ତ ଗଣେଶ୍ୱର ଗୁରୁଜୀଙ୍କୁ ଟିକେ ପଚାରିବା, ପିଲାମାନଙ୍କ ପାଇଁ କ'ଣ ପିକନିକ୍ ସ୍ପଟ୍ କାହିଁକି କରାହେଇଛି ଇଏ କୋଣାର୍କ?
ବହୁତ ଆଗ୍ରହ ସହକାରେ ବର୍ତ୍ତମାନ ଦେଖିଲେ। ଆଗରୁ ବହୁତ ଦିନ ପୂର୍ବରୁ ଷ୍ଟୋରି ଶୁଣିଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କର ଆଉ 1200 ବଢ଼େଇ କଥା, ଯେ କେମିତିଆ କ'ଣ କାରୁକାର୍ଯ୍ୟ ହେଇଛି ସେଟା ଜାଣିବା ପାଇଁ ସେଇଠିକୁ ଆସିଲେ, ପାଠ ପଢ଼ିଥିଲେ, ପ୍ରାକ୍ଟିକାଲି ଫିଜିକାଲି ଏଠି ଦେଖୁଛନ୍ତି, ତାଙ୍କୁ ବହୁତ ଆନନ୍ଦ ଲାଗୁଛନ୍ତି। ତେଣୁ କିଛି ମାନେ କାର୍ଯ୍ୟ ପାଠପଢ଼ାରୁ ବିରତି ନେଇ ଏଠି ଆସିଲା ପରେ ମନ ଅତି ପୁରା ସବୁ ଜାଣିବେ, ଅତି ଖୁସି ହେବେ, ତାପରେ ପୁଣି ପୂର୍ବ ଅବସ୍ଥାକୁ ଫେରିଯିବେ।
ଆଜ୍ଞା, ଠିକ୍ ଅଛି।
ତେଣୁ ଭଲ ମନକୁ ପ୍ରଫୁଲ୍ଲ କରିବା ପାଇଁ, ମାନସିକ ଶାନ୍ତି ମିଳିବା ପାଇଁ ସେ କୋଣାର୍କ ମନ୍ଦିରକୁ ଆସିଛନ୍ତି ବୁଲିବାକୁ।
ଆଜ୍ଞା। ଆଚ୍ଛା ପିଲାମାନେ, କେମିତି ଲାଗୁଛି ଆଜି କୋଣାର୍କ ମନ୍ଦିର ପରିଦର୍ଶନ ଆସିଛ?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଦଶମଟା ଲାଷ୍ଟ
ଏବେ ବିଦ୍ୟାଳୟ ସ୍ତରରେ ଶେଷ ବର୍ଷ, ଦଶମ ନା ନାଇଁ? ଆଚ୍ଛା, ଶେଷ ବର୍ଷ ତମକୁ ବୁଲିବା ପାଇଁ ଟିକେ ସୁଯୋଗ ମିଳିଛି ବିଦ୍ୟାଳୟ ତରଫରୁ।
ଆମେ ଏଠିକି ଆସିକି କିଛି ଶିଖିବାକୁ ପାଉଛୁ।
କ'ଣ ଶିଖିବାକୁ ପାଉଛ?
ଆମେ ଏଠିକି ଆମ ଗୁରୁଜୀ ଗୁରୁମା ଆମକୁ
କୋଣାର୍କର ଇତିହାସ ବିଷୟରେ ଆମେ ଗୁରୁଜୀ ଗୁରୁମାଙ୍କ ମାନଙ୍କଠୁ ଜାଣିବାକୁ ପାଇଲୁ।
ଆମକୁ ଗୁରୁଜୀ ବହୁତ କଥା ବୁଝେଇଲେ, ଶିଖେଇଲେ ଯେ ଧରମା କେମିତି ମୁଣ୍ଡି ମାରିଥିଲା, ତାପରେ ଚନ୍ଦ୍ରଭାଗା ବହୁତ ପାଖରେ ଥିଲା।
ଛାୟା ମଜା ସହିତ ବି ହିଷ୍ଟ୍ରି ବିଷୟରେ, କଲଚର ବିଷୟରେ ସବୁ ଜାଣିବାକୁ ପାଇଲୁ। ଆଉ ଦଶମ କ୍ଲାସ ସାଙ୍ଗମାନଙ୍କୁ ବି ଭୁଲି ହବନି ତ ଲାଷ୍ଟ ପିକନିକ୍ ବି ଭଲ।
ଜାଣିବାକୁ ପାଇଲୁ। ଆଚ୍ଛା, ପିକନିକ୍ ଭଲ ଲାଗୁଛି ତାହେଲେ। ତାପରେ କୋଣାର୍କର ସୂକ୍ଷ୍ମ କାରୁକାର୍ଯ୍ୟ ବିଷୟରେ ତମର ମତ କ'ଣ? କେମିତି ଲାଗୁଛି ସୂକ୍ଷ୍ମ କାରୁକାର୍ଯ୍ୟ?
ବହୁତ ଡିଟେଲ ସହିତ ବହୁତ କରୁଥିଲେ।
ଅତି ସୂକ୍ଷ୍ମ କାରୁକାର୍ଯ୍ୟ ଥିଲା।
ଆଜିକାଲି ସେଇଭଳିଆ କାରିଗର ମିଳିବା
ଏମିତି କାରିଗର ଆଉ ଆଜିକାଲି ମିଳୁନାହାନ୍ତି, ନା ନାଇଁ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏଠି ଆମର ଗୁରୁମାଙ୍କ ସହିତ କିଛି ଭଉଣୀମାନେ ଫଟୋ ଉଠାଉଛନ୍ତି। ଏଠି ଆମର ପିଲାମାନେ ଆମର ଶ୍ରୀଯୁକ୍ତ ମଳୟ କୁମାର ଜତି ଗୁରୁଜୀଙ୍କ ସହିତ କିଛି ଫଟୋ ଉଠାଇବାରେ ବ୍ୟସ୍ତ। ଗୁରୁଜୀ, ଆପଣଙ୍କୁ କିଛି ପଚାରିବାକୁ ଚାହେଁ। I want to talk with you just Guruji. Please give me an answer. How do you feel now?
I am feeling quite well here along with the children, and we are quite excited, enjoying the day, and we are extremely happy. It's a great time, and actually I am very, very happy here.
Your students now, what is taught from this place? କୋଣାର୍କରୁ କ'ଣ ଶିଖୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ?
So they know about the art, the great art, glorious art of Odisha, where this temple was built 800 years ago. Still then it looks beautiful, and that talks about their craftsmanship, their matchless Unparalleled craftsmanship of Odisha artists.
Thank you Guruji, thank you, thank you. ଏଠି ଆମର କିଛି ଭଉଣୀମାନେ ଏକତ୍ରିତ ଭାବରେ ବସିଛନ୍ତି, ଟିକେ ଅବସର ସମୟରେ ସମୟ କାଟୁଛନ୍ତି। ବର୍ତ୍ତମାନ ଆମର ଏଇ ଫୁରସତ ସମୟରେ କୋଣାର୍କର ଏଇ ସୁନ୍ଦର ପରିବେଶ ମଧ୍ୟରେ ଆମର ପିଲାମାନେ ଏଠି ବିଶ୍ରାମ ନେଉଛନ୍ତି ଟିକେ। ଆଉ ବର୍ତ୍ତମାନ ଆମର ଗୁରୁଜୀମାନେ ଟିକେ ବିଶ୍ରାମ ନେଉଛନ୍ତି। ଆମେ ଏଠି ପଚାରିବା ଶ୍ରୀଯୁକ୍ତ ରମେଶ ପଣ୍ଡା ଗୁରୁଜୀଙ୍କୁ, କୋଣାର୍କ ବିଷୟରେ କିଛି ପଚାରିବା। ଆଜ୍ଞା, କହିବେ କି କୋଣାର୍କର ଐତିହ୍ୟ ସମ୍ପର୍କରେ କିଛି?
କୋଣାର୍କ ମନ୍ଦିରର ସ୍ଥାପନାର ଆଧାର ହେଲେ ନରସିଂହ ଦେବ। ତାଙ୍କ ମାଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ଏହି ମନ୍ଦିର ପରିକଳ୍ପନା କରିଥିଲେ ଏବଂ ଦାୟିତ୍ୱ ଦେଇଥିଲେ ତାଙ୍କର ମନ୍ତ୍ରୀ ଶିବେଇ ସାମନ୍ତରାକୁ। ଶିବେଇ ସାମନ୍ତରା ଏହି ମନ୍ଦିରର ଦାୟିତ୍ୱ ବହନ କରିଥିଲେ। ପଦ୍ମତୋଳା ଗଣ୍ଡରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। 1200 ବଢ଼େଇ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ମଣିମାଙ୍କର ଇଚ୍ଛା ଥିଲା ଯେ ଏ ମନ୍ଦିର ବିଶ୍ୱର ଅଦ୍ୱିତୀୟ ମନ୍ଦିର ହେବ। ତେଣୁ ସେଇ ଅନୁସାରେ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ଯେତେବେଳେ ଶେଷରେ ନିର୍ମାଣ ସରିଗଲା ପରେ ମନ୍ଦିରର ଶେଷ ଚୁମ୍ବନ ଯେଉଁ ଚୁଳି ମାରିବା, ସେଇ କାର୍ଯ୍ୟଟା ଟିକେ ଅସାଧ୍ୟ ସାଧନ ଥିଲା, ଯାହାକି ଧରମାଙ୍କର ବିଶୁ ମହାରଣାଙ୍କର ପୁଅ ଧରମା ଦ୍ୱାରା ତାହା ସମ୍ପନ୍ନ କରାଯାଇଥିଲା। ଏ କଥା ମଣିମା ଜାଣିଲେ କାଳେ 1200 ବଢ଼େଇଙ୍କ ମୁଣ୍ଡକାଟ ହେବ। ସାମାନ୍ୟ ଶିଶୁଙ୍କ ପାଖରେ ଏଇ ଯେଉଁ କାରିଗରୀ କଳା ଥିଲା, ଯାହାକି 1200 ବଢ଼େଇ ପାଖରେ ନଥିଲା, ଯାହାକି ସେମାନେ ଧରି ପାରୁନଥିଲେ ମନ୍ଦିର ନିର୍ମାଣର କେଉଁଠି ଦୋଷ ତ୍ରୁଟି ରହିଯାଇଛି, ସେଥିପାଇଁ ସେ 1200 ବଢ଼େଇ ଜିଦ୍ ଧରି ବସିଲେ ଯେ ଧରମା ଯଦି ରହିବ ତାହେଲେ 1200 ବଢ଼େଇର ନିଶ୍ଚିତ ମୁଣ୍ଡକାଟ ହେବ। ଏଇ କଥା ଶୁଣି ଧରମା 1200 ବଢ଼େଇକି ଜୀବିତ ରଖିବା ପାଇଁ ସେ ଏଇ ଚନ୍ଦ୍ରଭାଗା ନଦୀକି ଲମ୍ପ ପ୍ରଦାନ କରିଥିଲେ ଏବଂ ଆତ୍ମାହୁତି ଦେଇଥିଲେ ଚନ୍ଦ୍ରଭାଗା ନଦୀରେ। ତେଣୁ ଏଇ ଯେଉଁ ଐତିହ୍ୟ, ଏଇ ଯେଉଁ ଇତିହାସର କଥା, ଏଇ ଯେଉଁ ଗୌରବର କଥା ଯେ ଦେଶ ଜାତି ପାଇଁ ଆମର ଓଡ଼ିଆ ଜାତିମାନେ ଯୁଗେ ଯୁଗେ ନିଜର ଆତ୍ମବଳି ଦେଇ ଦେଶର ସମ୍ମାନ ରକ୍ଷା କରିଛନ୍ତି। ଆହୁରି ବହୁତ କଥା ବି ରହିଛି, ସମୟ ହେଲେ ପରେ କେତେବେଳେ ଆଲୋଚନା କରିବା।
ଆଜ୍ଞା ଆଜ୍ଞା
ଭଗ୍ନାବଶେଷ ଦେଖୁଛୁ, ତା ମୂଳରେ ବି ବହୁତ ଇତିହାସ ରହିଛି। ଚନ୍ଦ୍ରଭାଗାର କାହାଣୀ, ଚନ୍ଦ୍ରଭାଗା ଗୋଟିଏ ଋଷିକନ୍ୟା, ସିଏ କେମିତି ଭାବରେ ଏଇ ସୂର୍ଯ୍ୟଙ୍କ ଅଭିଶାପ ଦେଇ ଏଇ ମନ୍ଦିରର ଧ୍ୱଂସର କାରଣ ହେଇଥିଲା, ସେ କଥା ଆମେ ପରେ ଆଲୋଚନା କରିବା।
ଆଜ୍ଞା ଆଜ୍ଞା
ଆଜି ପାଇଁ
ଯାହା ହଉ, ଆମର ଗୁରୁଜୀ ବହୁତ କଥା କହିଲେ କୋଣାର୍କ ମନ୍ଦିର ବିଷୟରେ। ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ କେବଳ ମୁଖଶାଳା ମନ୍ଦିରଟି ରହିଛି, ଆଉ ଏହାର କୋଣାର୍କର ମୁଖ୍ୟ ମନ୍ଦିରଟି ନଷ୍ଟ ହୋଇଯାଇଛି, କାଳର କରାଳ ସ୍ରୋତରେ ନଷ୍ଟ ହୋଇଯାଇଛି। କେବଳ ମୁଖଶାଳାଟି ସୁଦୃଶ୍ୟମାନ ହେଉଛି। ଏଇଠି ଆମର ଗୁରୁଜୀମାନଙ୍କ ପାଖରେ ବହୁତ ଭଉଣୀମାନେ ସବୁ ବସିଛନ୍ତି ଆଉ କୋଣାର୍କର ସୁନ୍ଦର ପରିବେଶ ମଧ୍ୟରେ ଆନନ୍ଦିତ ହେଉଛନ୍ତି। ବର୍ତ୍ତମାନ ଗୁରୁଜୀ ଟିକେ କହିବେ କ'ଣ କୋଣାର୍କ ପରିଦର୍ଶନ କାହିଁକି କରିବାକୁ ଆସିଛନ୍ତି, କ'ଣ କହୁଛନ୍ତି କୁହନ୍ତୁ।
ଇଏ ହେଉଛି କଳାର କ୍ଷେତ୍ର, ଓଡ଼ିଶା ହେଉଛି କଳାର କ୍ଷେତ୍ର, ତେଣୁ ତା ନାଁ ଥିଲା କଳିଙ୍ଗ ଉତ୍କଳ। କଳାରେ ସେ ଉତ୍କର୍ଷତା ଲାଭ କରିଥିଲା ବୋଲି ତା ନାଁ ଥିଲା ଉତ୍କଳ। ଏଠି ଏ ଯେଉଁ କୋଣାର୍କ ମନ୍ଦିରରେ ଆମ ପୂର୍ବସୂରୀମାନେ ନିହାଣ ମୁନରେ ଜୀବନ ଦେଇ ଦେଇଛନ୍ତି। ସେ ମୂର୍ତ୍ତିମାନେ ଯେପରି କଥା କହୁଛନ୍ତି, ବିଶ୍ୱର ଏପରି କୌଣସି ଜାଗା ନାହିଁ ଯେପରି ଏପରି କୌଣସି ସ୍ଥାପତ୍ୟ ସେଠି ମିଳିବ। ତେଣୁ କୋଣାର୍କ ହେଉଛି ଅଦ୍ୱିତୀୟ, ଆଉ ଅଷ୍ଟମ ସପ୍ତମ ପରେ ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛି କୋଣାର୍କ। ସପ୍ତାଶ୍ଚର୍ଯ୍ୟ ୟୁନେସ୍କୋର ଗୋଟା ଯେଉଁ ତାର କେତୋଟି ରଖିଛି
ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ବା ଅଷ୍ଟମ ଆଶ୍ଚର୍ଯ୍ୟ ଭାବରେ ପରିଗଣିତ।
ତେଣୁ ଆଜି ଆମେ ଆମ ବିଦ୍ୟାଳୟର ପିଲାମାନଙ୍କୁ ଧରିକିରି ଆସିଛୁ ଏଠି ବନବିହାର କାର୍ଯ୍ୟକ୍ରମରେ। ଏଠି ପିଲାମାନେ କୋଣାର୍କର ସୁନ୍ଦର କାରୁକାର୍ଯ୍ୟ ଦେଖି ବିମୋହିତ। ସେମାନେ ବର୍ତ୍ତମାନ ବୁଲି ବୁଲିକି ଥକି ପଡ଼ିଛନ୍ତି, ଟିକେ ବସି ଯାଇଛନ୍ତି ମୋ ପାଖରେ। ତାପରେ ଏଠୁ ଆମେ ଯିବୁ ଚନ୍ଦ୍ରଭାଗା, ତାପରେ ରାମଚଣ୍ଡୀ, ସେଇଠି ଆମର ଭୋଜନର ବ୍ୟବସ୍ଥା ହେଇଛି। ତାପରେ ଆମେ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିବୁ।
ଆଜ୍ଞା ଆଜ୍ଞା। ଏଇ ହେଉଛି କୋଣାର୍କର ସେଇ ମୁଖଶାଳା ମନ୍ଦିର। ଏହାର ମୁଖ୍ୟ ମନ୍ଦିରଟି ଭଗ୍ନସ୍ତୂପରେ ପରିଣତ ହୋଇଛି କ୍ରମେ କାଳର କରାଳ ସ୍ରୋତରେ।
ବର୍ତ୍ତମାନ ଏଇ କୋଣାର୍କର ମୁଖଶାଳା ମନ୍ଦିରକୁ କେବଳ ଆମେ ଦେଖିପାରୁଛେ। କବିବର ରାଧାନାଥ ରାୟ ଲେଖିଛନ୍ତି ଚନ୍ଦ୍ରଭାଗା କାବ୍ୟରେ, ସେ ପୂର୍ବ ଗୌରବ ସାକ୍ଷିଣୀ ମୁଖଶାଳା ମାତର, ସେ ପୂର୍ବ ଗୌରବ ସାକ୍ଷିଣୀ ମୁଖଶାଳା ମାତର, ପ୍ରତିଧ୍ୱନି ଛଳେ ପାନ୍ଥକୁ ଏହା ଦିଏ ଉତ୍ତର, ପ୍ରତିଧ୍ୱନି ଛଳେ ପାନ୍ଥକୁ ଏହା ଦିଏ ଉତ୍ତର। ଏହା ଚନ୍ଦ୍ରଭାଗାର ଗୋଟିଏ ପଦ। ଜୟ ହିନ୍ଦ।